ଏଇଟା ଗୋଟେ ଦୁଃଖର ବିଷୟ, ଆୟୁର୍ବେଦ ଗୋଟେ ତାର ସନ୍ତକ ହରାଇଲା। କଥା ହେଲା କି ଗତ ରବିବାର ଦିନ ଆମକୁ ସମାଚାର ମିଳିଲା ଯେ ସଂଗ୍ରାମିକା ଆଉ ନାହିଁ। ଫାଷ୍ଟ ତ ଆମେ ବିଶ୍ୱାସ କରିପାରିଲୁନି ଯେ ଏଟା ଠିକ୍ କଥା କି ଭୁଲ କଥା, କ'ଣ ହେଇଛି। ତ ଆମେ ଫୋନ୍ କଲୁ, ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ବହୁତ ଇଏ ପରେ ବି ଉଠେଇ ନଥିଲେ। ତ ଆମେ ଖୋଜି ଖୋଜି ଯେତେବେଳେ ଜାଣିଲୁ ବୋଲେ ଏଇଟା ସତ କଥା, ତାପରେ ଆମେ ପହଞ୍ଚିଲୁ। ପାଖାପାଖି ତାଙ୍କ ପ୍ୟାରେଣ୍ଟସ୍ କହିବା କଥା କି ସିଏ ଏକଧାରାରେ ପୁରା ଆୟୁର୍ବେଦରେ ରୀତିନୀତିରେ ଚାଲୁଥିଲା, ଦିନଚର୍ଯ୍ୟା ପାଳନ କରୁଥିଲା, ମାନେ ଡେଲି ରାତି 16 ଶୋଉଥିଲା, ମାନେ ରାତି 9ଟା ପାଖା 10ଟା ସୁଦ୍ଧା ଶୋଇଯାଉଥିଲା, ସକାଳୁ ଉଠୁଥିଲା, ତାପରେ ତାର ନିତ୍ୟ କାମ କରୁଥିଲା। କିନ୍ତୁ ସେଦିନ ମାନେ ଶନିବାର ଦିନ ରାତିରେ ସେ ରାତି ସାରା ଚାହିଁଛି, ତାର ପ୍ରାକ୍ଟିକାଲ ଫ୍ରାକ୍ଟିକାଲ କ'ଣ ଟିକେ ଥିଲା କ'ଣ ସେଇଟା ସେ ଲେଖିଛି। ତା ପ୍ୟାରେଣ୍ଟସ୍ କହିବା କଥା ସକାଳେ ସିଏ 9ଟାରେ ମାଆଙ୍କ ସହିତ କଥା ହେଇ ବ୍ରେକଫାଷ୍ଟ କରି ଗାଧୋଇ ପାଧେଇ ଶୋଇଛି। ଯେତେବେଳେ ତାକୁ ଦ୍ୱିପହର ଖାଇବା ପାଇଁ ଯେତେବେଳେ ଉଠାଇଛନ୍ତି ସେତେବେଳେ ସିଏ ଆଉ କିଛି ରେସ୍ପନ୍ସ କରିନାହିଁ। ତ ସେ ତାକୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇଯାଇଥିଲେ ହସ୍ପିଟାଲକୁ, ସେଠି ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ ଆମେ ଆକ୍ଚୁଆଲି ୟାର କିଛି କ'ଣ ହେଇଛି, ମାନେ କ'ଣ ପାଇଁ ସେ ଚାଲିଗଲା ଆମକୁ ଛାଡ଼ିକି, ତାର ଏବେ ସତ୍ୟ ସତ୍ୟ ଆମକୁ ଜଣା ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜାଣିପାରିବା।
କିନ୍ତୁ ଆପଣ ଫିଫ୍ଥ ଇୟର ଷ୍ଟୁଡେଣ୍ଟ, ସେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ଆପଣ କିନ୍ତୁ ମୁଖାଗ୍ନି ଦେଲେ।
ଆକ୍ଚୁଆଲି କଥା ହେଲା ଆମେ ଯେତେବେଳେ ଯାଇଲୁ ସେ ସିଚୁଏସନ୍କୁ ପହଞ୍ଚିଲୁ, ଦେଖିଲୁ ଓନ୍ଲି ପ୍ୟାରେଣ୍ଟସ୍ ଆଉ 2 ଜଣ ଥିଲେ ତାଙ୍କର ଯେ ସହଜନ, 2 ଜଣ ଟୋଟାଲ୍ 4 ଜଣ ଥିଲେ, ଚାରିକାନ୍ଧ ଦେବା ପାଇଁ କେହି ନଥିଲେ। ତ ଆମେ ଆମର ଷ୍ଟୁଡେଣ୍ଟ ମାନେ ମିଶି, ଆମ ସହପାଠୀ ମାନେ ମିଶି ପ୍ୟାରେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ କି ଆମର ତ କେହି ନାହାନ୍ତି, ଆପଣ ଭିତରୁ କିଏ ଦେବା, ତ ଆମେ ନିଜେ ଆଗଭର ହେଇକି ଦେଇଥିଲୁ।